ଭାଇ କ'ଣ ଲିଭିଂ ରିଲେସନସିପ୍ରେ ରହୁଛ? ମ୍ୟାରେଜ୍ କେବେ ହବ? ସେପଟ ଆମେ ରହିଗଲୁଣି ଆସିନା 15 ବର୍ଷ, 16 ବର୍ଷ ହେଲାଣି। ଏଇନା ଚେକଅପ୍ କରେଇଦେବା, ଟେଷ୍ଟ ଫେଷ୍ଟ ସବୁ କରେଇଦେବୁ। Welcome back to our YouTube channel. ଏବେ ଆସିନା ଟାଇମ୍ ହେଲାଣି ଦିନ 9ଟା। ଆଉ ଯେହେତୁ କାଲି ରାହୁଲଙ୍କର ସାଙ୍ଗଙ୍କର ବର୍ଥଡେ ଥିଲା, ତ ସିଏ ବାହାରି ଗଲେ, କହିଲେ କି ମୁଁ ରହିପାରିବିନି, ମୁଁ ଚାଲିଲି, ମୋ ସାଙ୍ଗ ବର୍ଥଡେ ଯେହେତୁ ସେ ତାଙ୍କ ବେଷ୍ଟ ଫ୍ରେଣ୍ଡ, ମାନେ ସେ ତାଙ୍କ ଆଗରେ କିଛି ବି ଦେଖିବେନି, ତ ସେ ତାଙ୍କ ସେଲିବ୍ରେସନକୁ ପଳେଇଲେ କାଲି। ତ ଆମେ ଭାବିଲୁ କି ଏତେ ରାତି ହେଲାଣି, ରୋଶନର ମୋର କାହିଁକି ଯିବୁ? ଏକୁଟିଆ ଯଦି ଥାଆନ୍ତି ମୁଁ ପଳେଇଥାନ୍ତି, ବଟ୍ ରୋଶନ ଯେହେତୁ ଥିଲା, ମୁଁ କହିଲି ଆମେ ଆଡ଼େ ଆଜି ରହିଯିବା ରୋଶନ। ତାପରେ ଆମେ ଚିକେନ୍ ଫିକେନ୍ ଆଣିକି କରିକିନା ଆରାମସେ ତାକୁ ଖାଇଦେଲୁ ଆମେ ରାତିରେ। ତାପରେ ଆଡ଼େ ଆମେ ଭାଇ ଭଉଣୀ ଦୁଇଟା ରହିଯାଇଥିଲୁ। ତ ଏବେ ଚାଲନ୍ତୁ ଯିବା ଉଠିକିନା ଘରକୁ, କାହିଁକିନା ଭୋକ ହେଲାଣି, ସକାଳୁ କିଛି ଖାଇବାକୁ ନାହିଁ। ଆଉ ଯେହେତୁ ବର୍ଷା ହେଉଛି, ମାନେ ଯାଇକି ଆଣିବାଟା ପସିବୁଲ୍ ନୁହେଁ। ତ ଆମମାନେ ଏବେ ଯାଉଛୁ, ଠାକୁର ପାଖରେ ପୂଜା କରିକି ଘର ଫର ପୁରା କ୍ଲିନ୍ ଫ୍ଲିନ୍ କରିଦେଇକି ବାହାରି ଯିବା ଏବେ ଘରକୁ। ତାପରେ କ'ଣ କ'ଣ ହେଉଛି ହୋଲ୍ ଡେ, ସେଇଟା ଆପଣମାନଙ୍କ ସହ ସେୟାର ହେବ। ଚାଲ। ତ ଏବେ ଆମର ସବୁ କିଛି କାମ ସରିଗଲା, ଏବେ ଆମେ ବାହାରୁଛୁ ଘରକୁ। ଆଉ ଗୋଟେ ଜିନିଷ ହେଉଛି କି ବହୁତ ଲୋକଙ୍କର ସବୁବେଳେ କୋଶ୍ଚିନ୍ ଆସେ ମୋତେ, କମେଣ୍ଟ ସେକ୍ସନରେ ହଉ ୟା ଇନଷ୍ଟାରେ ହଉ, କେଉଁଠିକି ବି କୋଶ୍ଚିନ୍ ଆସେ, ଭାଇ ଆଉ ଦିଦି, ମାନେ ତମେ ଆଉ ଭାଇ କ'ଣ ଲିଭିଂ ରିଲେସନସିପ୍ରେ ରହୁଛ? ଆମେ ଲିଭିଂ ରିଲେସନସିପ୍ରେ ରହୁନୁ। ଆକ୍ଚୁଆଲି ତାଙ୍କ ଅଫିସ୍ ହେଉଛି ମୋ ଘରଠୁ 300 ମିଟର, ତ ବହୁତ ହି ପାଖରେ। ତ ସିଏ ଇଜିଲି ଅଲ୍ ଟାଇମ୍ ଆସନ୍ତି, ଏମିତି ହଉ 10ଟା ବେଳେ ହଉ ପଳେଇ ଆସନ୍ତି କ'ଣ ଖାଇବା ଧରିକି, ନହେଲେ ଖରାବେଳେ ହଉ, ଯେତେବେଳେ ଲଞ୍ଚ ପାଇଁକି ବର୍ଷା ବର୍ଷା ହେଉଥାଏ, ସେ ତ ଘରକୁ ତ ଯାଇପାରିବେନି। ତ ମୁଁ ବାହାର ଖାଇବାଟାକୁ ସ୍କିପ୍ କରିକିନା ମୁଁ କିନ୍ତୁ ଘରକୁ ଆସିନା ଖାଇଦିଅ, ନହେଲେ ଇଭିନିଂ ଟାଇମ୍ ହଉ, ଯେତେବେଳେ ବି ହଉ, ସେ ପଳେଇ ଆସନ୍ତି। କାରଣ 300 ମିଟର, ସେ ମୋ ଘର କ୍ରସ୍ କରିକିନା ସେ ଯିବେ ତାଙ୍କ ଘରକୁ। ଆଉ ତାଙ୍କ ଘର ବି ହେଉଛି ମୋ ଘର ପାଖରେ, ମାନେ 3 କିଲୋମିଟର ଭଳିଆ ହେବ ତାଙ୍କ ଘର ମୋ ଘର ପାଖରୁ। ତ ସେଇଥିପାଇଁକି ଆମେମାନେ ଅଲ୍ ଟାଇମ୍ ଦେଖାଯାଉ ସାଙ୍ଗରେ। ତାମାନେ ନୁହେଁ କି ଆମେ ଲିଭିଂ ରିଲେସନସିପ୍ରେ ରହୁଛୁ। ଆଉ କଥା ରହିଲା କି ଏପଟ ଘର କଥା, ଏପଟ ଘରଟା ଆମେ ନେଇଥିଲୁ, ମାନେ ଘରଟା ନେଇଥିଲୁ ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ କି ୟା କିଛି ପ୍ରମୋସନ୍ ଭିଡ଼ିଓ ହଉ ୟା ୟୁଟ୍ୟୁବ୍ ବ୍ଲଗ୍ ହଉ, ତ ଏଇ ରିଲେଟେଡ଼୍ ନେଇଥିଲୁ। କିନ୍ତୁ ସେ ତ ଚାଲିଛି, ସେ ପ୍ରୋସେସ୍ ତ ଚାଲିଛି, ବଟ୍ ଏବେ ଆମେମାନେ ଆସୁନଥିଲୁ ଏଇଥିପାଇଁ କି ଏପଟ ସାଇଡ଼୍କୁ ଖରା ହେଉଥିଲା, ଏସି ଲାଗିନଥିଲା। ତ ଏଇସବୁ ପ୍ରୋବ୍ଲେମ୍ ପାଇଁକି ଆମେ ଏପଟ ସାଇଡ଼୍କୁ ଆସୁନଥିଲୁ। ରାହୁଲଙ୍କ ପାଖରେ ତ ଜମା ବି ହେଲେ ଟାଇମ୍ ନାହିଁ, ସକାଳ 8ରୁ ରାତି 8 ତାଙ୍କର ହେଇଯାଉଛି। ଏପଟ ରୁମ୍କୁ ଆସିବୁ କେତେବେଳେ ବି, ଆଉ ଆସିନା ଭିଡ଼ିଓ ସୁଟ୍ କରି କେତେବେଳେ ଯାହା ମୁଁ ଆସୁଛି ଏପଟ ରୁମ୍କୁ। ତାପରେ ମୁଁ ଭାବିଲି କି ନାଇଁ, ଘର ଲୋକଙ୍କୁ ଏପଟକୁ ସିଫ୍ଟ କରିଦେବି ବୋଲି, ବଟ୍ ଘର ଲୋକମାନେ, ମୋ ପ୍ୟାରେଣ୍ଟସ୍ କହିଲେ କି ନା, ଆଉ ସେପଟ ରୁମ୍ ଆମେ ଛାଡ଼ିନୁ। ବହୁତ ଲୋକ କୋଶ୍ଚିନ୍ କରନ୍ତି, ତମେ ଏପଟ ରୁମ୍ରେ କାହିଁକି ରହିଛ, ମାନେ ସେପଟ ରୁମ୍ରେ ଏତେ ଇଏରେ କ'ଣ ପାଇଁ ରହୁଛ? ସେପଟ ଆମେ ରହିଗଲୁଣି ଆସିନା 15 ବର୍ଷ, 16 ବର୍ଷ ହେଲାଣି ଛୋଟବେଳୁ। ସେଠି ଯେତେ ସାରା ଲୋକ ଅଛନ୍ତି ନା, ତାଙ୍କ ସହିତ ଗୋଟେ ଫ୍ୟାମିଲି ଟାଇପ୍ର ଗୋଟେ ବଣ୍ଡିଙ୍ଗ ହେଇଯାଇଛି। ତ ମୋ ମାମା ସେ ପ୍ଲେସ୍ ଛାଡ଼ିକିନା ରହିପାରିବନି କି ମୁଁ ବି ଛାଡ଼ିକିନା ରହିପାରିବିନି। ତ ସେଇଥିପାଇଁକି ଆମେ ଭାବିଲୁ କି ଯେହେତୁ ମୁଁ ଯାଉଛି କୁଆଡ଼େ ବାହାରକୁ, ବାବା ଯାଉଛନ୍ତି ଅଫିସ୍, ତ ସିଏ ଏକୁଟିଆ ରହୁଛି, ତାକୁ ଏକୁଟିଆ ରହିବା ପସନ୍ଦ ନୁହେଁ। କାରଣ ଆମେ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରୁଛୁ, ତ ଆମେ ଏକୁଟିଆ ରହିବା ଶିଖିନୁ, ତ ଏକୁଟିଆ ରହିବା ଆମ ଦ୍ୱାରା ହେବନି। ତ ସେଇଥିପାଇଁ କି ସେ ଫ୍ୟାମିଲିରେ ଯେତେ, ମାନେ ସେ କଲୋନୀରେ ଯେତେ ବି ସାରା ଲୋକ ଅଛନ୍ତି, ସମସ୍ତଙ୍କ ସହିତ ଗୋଟେ ଫ୍ୟାମିଲି ଟାଇପ୍ର ଗୋଟେ ବଣ୍ଡିଙ୍ଗ ଅଛି। ମନେକର ମୋ ମାମା ଯଦି ବି ତ କଟକ ଗଲା ମାଉସୀ ଘରକୁ କି ଗାଁକୁ ଗଲା, କୁଆଡ଼େ ବି ଗଲା, ମୋର କିଛି ଟେନସନ୍ ନଥାଏ, କାହିଁକିନା ଆଣ୍ଟି ମାନେ ଖାଇବା ପିଇବାକୁ ଦେଇଦିଅନ୍ତି। ସେମିତି ଗୋଟେ ମାଆମାନଙ୍କର କେୟାର ନିଆଯାଏ, ମାଆ ମାନେ ଯେମିତି କେୟାର ନିଅନ୍ତି, ସେଇଭଳିଆ ସେମାନେ ଗୋଟେ କେୟାର ନିଅନ୍ତି। ତ ସେଇ ଯେଉଁ ବଣ୍ଡିଙ୍ଗଟା ନା ଆଉ ଗୋଟେ କେଉଁ ଆପାର୍ଟମେଣ୍ଟ ହଉ ସେଠି ହଉ ମିଳିବନି। ଆମର କ୍ୱାର୍ଟର ଅଛି ରେଣ୍ଟାଲ କଲୋନୀରେ, କିନ୍ତୁ ଆମେମାନେ ସେଠିକି ସିଫ୍ଟ ହେଉନୁ ଏଇଥିପାଇଁ କି କାରଣ ସେଇଟା ଆପାର୍ଟମେଣ୍ଟ ଟାଇପ୍ର, ତ ସେଠି ଯାଇନା କ'ଣ କରିବ, ମାନେ ସେଠି କାହାର କାହା ସହିତ କିଛି ଲିଙ୍କ ନାହିଁ। ହଁ, ଯେଉଁ ଆଗରୁ ଯେଉଁ କ୍ୱାର୍ଟର ମିଳୁଥିଲା, ସେଗୁଡ଼ା ସମସ୍ତେ କ'ଣ ପାଖ ପାଖ ଘର, ତ ସେସବୁ ଲିଙ୍କ ଅଛି, ତ ଏଠି ଲିଙ୍କ ନାହିଁ। ତ ଆମେମାନେ ସେଥିପାଇଁ ସେଠିକି ସିଫ୍ଟ ହେଲୁ ନାହିଁ। ତାପରେ ମୁଁ ଏପଟ ଯେଉଁ ରୁମ୍ଟା ନେଲି, ଏପଟ ରୁମ୍ ଅଲ୍ ଟାଇମ୍ ବନ୍ଦ ରହୁଛି, ସବୁବେଳେ ହିଁ ବନ୍ଦ ରହୁଛି ରୁମ୍। କିନ୍ତୁ ଭଡ଼ା ଦିଆହେଉଛି, ବଟ୍ ସବୁବେଳେ ବନ୍ଦ ରହୁଛି, କିନ୍ତୁ ଆସୁନାହାନ୍ତି କେହି। ମୁଁ ମୋ ଫ୍ୟାମିଲିକି କହିଲି କି ହଁ, ତୁମେ ଏପଟକୁ ସିଫ୍ଟ ହେଇଯାଅ। ନା, ଆମେ ଯିବୁ ନାହିଁ ସେପଟ ରୁମ୍କୁ, ଆମେ ଯେଉଁଠି ଅଛୁ ଠିକ୍ ଅଛୁ, ଆମକୁ ଏ ଜାଗାଟା କମ୍ଫର୍ଟେବୁଲ୍। ତ ସେପଟର ଗୋଟେ ମାହୋଲଟା ଯେଉଁ ଅଛି ନା ଆମର ସେ ପଳାଶୁଣିର, ତ ସେ ମାହୋଲଟା ଗୋଟେ କିଛି ଅଲଗା। ତ ସେ ଜାଗାକୁ ଛାଡ଼ିକିନା ଆମେ ଆସିବା ପାଇଁ ଚାହୁଁନୁ। ହଁ, ଘର ସିଫ୍ଟ କରିବା ପ୍ଲାନିଂରେ ଅଛୁ, କିନ୍ତୁ ସେଇ ଏରିଆ, ସେଇ ପାଖାପାଖି ହଉ, ଗୋଟେ କଲୋନୀ ଛାଡ଼ିକିନା ହଉ, ଯେମିତିକି ସେଇ ଯେଉଁ ମାହୋଲଟା ରହିବ ନା, ସେଇ ଟାଇପ୍ର ଗୋଟେ ଫିଲ୍ ହେବ, ତ ସେମିତି ଜାଗା ହିଁ ଆମେ ଖୋଜୁଥିଲୁ। ଆଉ ଆମେ ସେ ଜାଗାକୁ ଏବେ ଛାଡ଼ିବାର ନାହିଁ, କିନ୍ତୁ ସେ ଜାଗା ସହିତ ଗୋଟେ ଆଟାଚମେଣ୍ଟ ଆମର ଏମିତି ଗୋଟେ ହେଇଯାଇଛି ଯେ କି ଗୋଟେ ଫ୍ୟାମିଲି ଟାଇପ୍ର ଗୋଟେ ଲାଗୁଛି, ସେ ଜାଗା ନିଜର ନିଜର ଲାଗୁଛି। ସେଇଥିପାଇଁକି ଆମେ ସେ ଜାଗା ଛାଡ଼ୁନୁ, ଆଉ କିଛି ବି ରିଜନ୍ ନାହିଁ। ଏଇ ଦୁଇଟା କୋଶ୍ଚିନ୍ ବହୁତ ହିଁ ଆସେ ମୋ କମେଣ୍ଟ ସେକ୍ସନରେ। ତ ମୁଁ ଭାବିଲି କି ଯେହେତୁ ମୁଁ ଏପଟ ରୁମ୍କୁ ଆସିଛି, ତ ମୁଁ ଏ କୋଶ୍ଚିନ୍ର ରିପ୍ଲାଏଟା ମୁଁ ଆପଣମାନଙ୍କୁ ଦେଇଦେବି। ଆଉ ଗୋଟେ ଜିନିଷ ହେଉଛି କି ମ୍ୟାରେଜ୍ କେବେ ହେବ, ସେ କୋଶ୍ଚିନ୍ ବି ବହୁତ ଆସେ। ତମେ ମ୍ୟାରେଜ୍ କେବେ କରିବ? ମୁଁ ତ ଡେଟ୍ କିଛି ତ ରିଭିଲ୍ କରିବି ନାହିଁ, ଫାର୍ଷ୍ଟ କଥା। କାରଣ କୁହନ୍ତି କି କିଛି ଗୋଟେ ଭଲ ଡେଟ୍ ରିଭିଲ୍ କଲେ ତମମାନଙ୍କ ହେଟର୍ସ ହଉ, କାହାର ଗୋଟେ କି ଖୁସିରେ ବି ହୁଅନ୍ତୁ ବା ମାନେ ଗୋଟେ ଖୁସି ଜିନିଷ କେବେ ସେୟାର କରାଯାଏନି, ତ ହେଲା ପରେ ସେୟାର କରାଯାଏ। ଯେବେ ଆମର ପୁରା ପ୍ରପରଲି ଫାଇନାଲ୍ ହେଇଯିବ କେବେ କ'ଣ, ମୁଁ ସେବେ ଆପଣମାନଙ୍କ ସହ ସେୟାର କରିବି। ଅଟୋମେଟିକାଲି ଆପଣ ଦେଖିବେ। ବଟ୍ ଏତିକି ଜାଣନ୍ତୁ କି ବହୁତ ହି ଜଲ୍ଦି ଆସୁଛି ଖୁସି ଖବର, ମାନେ ବହୁତ ହି ଜଲ୍ଦି ଏସବୁ ଦିନ ଆସୁଛି। ବଟ୍ ମୁଁ ଡେଟ୍ କିଛି ବି ରିଭିଲ୍ କରିବି ନାହିଁ। ତ ଆଉ କିଛି ବି ନାହିଁ। ତେବେ ଚାଲନ୍ତୁ ଯିବା ଘରକୁ। ମୋ ମା ବରାବର ଚିଲେଇଲାଣି କି ଆସ ଖାଇବ, ମୁଁ ଖାଇଲା ପରେ ଶୋଇବି। ତ ଚାଲ ଯିବା। ଆଉ ବ୍ଲଗ୍ଟି ତ କଣ୍ଟିନ୍ୟୁ ହେବ। ରାହୁଲ ତ ଯାଇଛନ୍ତି, ଚିଲିକା ଯାଇଛନ୍ତି, ମାନେ ତାଙ୍କ ଗାଁକୁ। ସେ ତାଙ୍କର କ'ଣ କାମ ଅଛି, ଆଉ ସେଠି ଗାଁରୁ କ'ଣ ଚୁଙ୍ଗୁଡ଼ି ନା କ'ଣ ଯେଉଁ କଙ୍କଡ଼ା କ'ଣ ଆଣିବା ପାଇଁ ଯାଇଛନ୍ତି। ସେ ତାଙ୍କର ନେଇକିନା ତାଙ୍କର ଆସନ୍ତୁ, ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର ହେବ। ଚାଲ।
ତ ଆମେ ଟିକେ ବାହାରିଲୁ ଏବେ, ମାନେ ଯାଉଛୁ, ଆମେ ଟିକେ ଚାଷବାସ ଟିକେ କରୁଛନ୍ତି ତ ସେଇ ଯୋଗୁଁ ଟିକେ ଯାଉଛୁ ଗାଁକୁ, ଦେଖା ଦେଖି କରିବୁ, ଟିକେ ବୁଲାବୁଲି କରିଦେଇକି ତାପରେ ଏଠୁ ବାହାରିକି ଆସିବୁ। ତେଲ ଫେଲ ତ ପଡ଼ିଗଲା, ତ ଏବେ ଚାଲିଲୁ, ଯିବା ଡାଇରେକ୍ଟ ଜାଗା ମୁଣ୍ଡ। ଚାଲ, ଭୋକ ହେଲାଣି, କ'ଣ ଦେଖିବା ଟିକେ ବାଟରେ ଦାନା ଟିକେ ନେବା, ଖାଇଦେବା, ଖାଇଦେଇକି ଯିବା। ଆଉ ଚାଲ, ମୋ ତଣ୍ଟି ଟିକେ ଅବାଗିଆ ଶୁଭୁଥିବ, କାହିଁକିନା ମୁଁ ରାତିରେ ଯାଇଥିଲି ଟିକେ ନିଆଁ ଲିଭାଇବାକୁ ତ। ଚାଲ, ଏଠି ଏବେ ଆସୁଛି ଅଗଷ୍ଟ 15 ତ ପୁରା ସେଇ ଯୋଗୁଁ ପୁରା ପତାକା, ମାନେ ବାଡ଼ିଆ ପତାକା। ସ୍କୁଲ କଥା ତ ମନ ଥିବ, ଯେତେବେଳେ ଆମେ ଅଗଷ୍ଟ 15 ହଉ, ଜାନୁଆରୀ 26 ହଉ, ସକାଳେ ଯାଇ ପହଞ୍ଚିଯିବ, ବିସ୍କୁଟ ଦେବେ, ଲଡ଼ୁ ଦେବେ, ପତାକା ଉତ୍ତୋଳନ ହେବ, ତାର ସବୁ ପ୍ୟାରେଡ଼ କରିବେ, ସେଇଠି ବୁଲିବେ, ଏମିତି ସବୁ ବୁଲାବୁଲି ସେ ଟାଇମ୍ ଗୋଟେ ଥିଲା। ତ ଏବେ ତ ଆଉ ସ୍କୁଲ ନାହିଁ କି ସେ ଲାଇଫ୍ ନାହିଁ, ସବୁ ଯିଏ ଯୁଆଡ଼େ ବ୍ୟସ୍ତ। ତମ ସ୍କୁଲରେ କ'ଣ ମିଳେ ଯେଉଁ ଯେତେବେଳେ ଜାନୁଆରୀ 26 ହଉ କି ଅଗଷ୍ଟ 15 ହଉ?
ଚକୋଲେଟ୍, 25 ପଇସା ବାଲା ଚକୋଲେଟ୍ ମିଳେ, ପାର୍ଲେଜି ବିସ୍କିଟ୍।
ମାନେ ସେତେବେଳେ ତାଙ୍କୁ ପାର୍ଲେଜି, ଆମକୁ ଯେଉଁ ଏମିତି ଏମିତି ହେଇକି ଗୋଟେ ମେରିଗୋଲ୍ଡ ବିସ୍କୁଟ୍ ଆସେ ସେଇଟା, ଆଉ ଲଡ଼ୁ ଗୋଟେ।
ଆମ୍ପୁରୁ ବିସ୍କୁଟ।
ଆଁ?
ଆମକୁ ଆମ୍ପୁରୁ ବିସ୍କୁଟ।
ଆମ୍ପୁରୁ?
ହଁ।
ସେଟା କ'ଣ ମୋର ମନ ନାହିଁ। ମେରିଗୋଲ୍ଡ ମୁଁ ଭାବୁଛି, ସେ କହୁଛନ୍ତି ଆମ୍ପୁରୁ ବିସ୍କୁଟ୍ ଗୋଟେ କ'ଣ ଥିଲା ତ ମାନେ ସେ ଟାଇମ୍ରେ ଥିଲା, ମୋର ମନ ନାହିଁ। ତ ସେ ଟାଇମ୍ରେ ଗୋଟେ ଏମିତି ଥିଲା ଆଉ ଲାଇଫ୍ ଆଉ ସ୍କୁଲର ଗୋଟେ ମଜା ମସ୍ତି। ସରସ୍ୱତୀ ପୂଜା, ଗଣେଶ ପୂଜା ଏମିତି ଥିବ, ଯିବ ଡ୍ରେସ୍ ପିନ୍ଧିକି, ନୂଆ ନୂଆ ଡ୍ରେସ୍, ନଡ଼ିଆ ନେଇକି ଯାଇଥିବ, ସବୁ ଫଟାଫଟି, ଏସବୁ ଟାଇମ୍ ଥିଲା। ଆଉ ତ ସେ ଯୁଗ ନାହିଁ। ସବୁ ଏବେ ଇଂଲିଶ ମିଡ଼ିୟମ୍ ଛୁଆ, ଯେଉଁ ଓଡ଼ିଆ ମିଡ଼ିୟମ୍ ଛୁଆ ଆଉ କି ନାହାନ୍ତି। ଏଇ ମନ୍ଦିରଟା, ଏଇଠି ଟିକେ ବରା ଫରା ଖାଇଦେବା। ଆଉ ସେ ଚାମଚ ତ ବରାରେ ପଶିବନି, କାହିଁ ତାକୁ ଦଉଛ? ଷ୍ଟିଲ୍ ଚାମଚ ନାହିଁ ନଉନ। ବାଟ ଭୁଆଶୁଣି ମନ୍ଦିର, ଏଇଠି ସବୁବେଳେ ଗଲା ବେଳକୁ ଏଇଠି ମାନେ ମୁଣ୍ଡିଆ ଫୁଣ୍ଡିଆ ମାରିକି ନଗଲେ ପୁରା ଟେନସନ୍। ଏଇଠି ପୁରା ବହୁତ ଆଗରୁ ହେଉଥିଲା ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ। ଏ ଜାଗା ପୁରା ଆଗରୁ ଅଛି ନା। ଆଉ ତ ଖିଆ ପିଆ ସବୁ ସରିଲା, ଆମେ ଏବେ ଯିବା ଡାଇରେକ୍ଟ ଜାଗା ମୁଣ୍ଡକୁ। ଚାଲ। ବରାଟା ପୁରା ଇଂଲିଶ ବରା ଦେଇଥିଲା, ବଢ଼ିଆ ଲାଗୁଥିଲା, ପୁରା କ୍ରିସ୍ପି, ଘୁଗୁନି ବି ଟେଷ୍ଟ ଥିଲା, ଭଲ ଲାଗୁଥିଲା। ଛୋଟିଆ ଦୋକାନ ଆକ୍ଚୁଆଲି ଖାଇବ ଟେଷ୍ଟ। ଆମେ ଆସିକି ପହଞ୍ଚି ଯାଇଛୁ ଜାଗା ମୁଣ୍ଡରେ। ଏବେ ଦେଖିପାରୁଥିବ ଏଇଠି କ'ଣ ହେଇଛି ରେ, କ'ଣ ହେଇଛି, କ'ଣ ହେଇଛି? ଇଏ ହେଉଛି ସବୁଠୁ ବଡ଼ ଉତ୍ପାତିଆ ଛୁଆଟା। ନେ ଚକୋଲେଟ୍ ନଉନୁ ଗୋଟେ। ହୁଁ, ଖୁଡ଼ି ନମସ୍କାର, ଦେହ ଭଲ ଅଛି ଟି? ଇଏ ହେଉଛନ୍ତି ଆମ ଖୁଡ଼ି, ଦେଖି ଦେଇଥାଅ। କ'ଣ ହେଲା ଏଠୁ? ପଣା ଖାଇବୁ ତୁ?
ନାଇଁ, ସବୁ ଚକୋଲେଟ୍ ଖାଇଦେବି।
ସବୁ ଖାଇଦେବୁ? ମୁଁ କଣ ଶୁଖିଲା ତ ଦୁଷ୍ଟ କହୁଥିଲି। ଇଏ ହେଉଛି ଭାରି ଦୁଷ୍ଟ ଥିଲା ଛୋଟବେଳେ, ଏବେ ଟିକେ ସୁଧୁରି ଯାଇଛି ଆଉ। ସୁଧୁରି ଯାଇଛି ଟିକେ ଆଉ।
ଖାଲି ତ ଇଏ।
କାହିଁକି ଉତ୍ପାତ ହଉଛ ରେ? କାହିଁକି ଉତ୍ପାତ ହଉଛୁ ରେ? ତା କମେଣ୍ଟରେ ସମସ୍ତେ ଶୋଧିବ ହେଲା, ଇଏ ଗୋଟେ ଦୁଷ୍ଟ ପିଲାଟା, ଭାରି ଭାରି ଦୁଷ୍ଟ।
ନା।
ଦୁଷ୍ଟ ହଉନୁ?
ନା, ଗାଧେଇବି।
ତୁ ଗାଧେଇନୁ? କୋଉଠି ଗଡୁଥିଲୁ ମତେ କହିଲୁ?
ଆମ ବିଲକୁ ଯାଇଥିଲି।
ବିଲକୁ ଯାଇଥିଲୁ କ'ଣ ଏ ଯୋଉ ଜିଆ ଖାଇବାକୁ?
ନାଇଁ, କାମ କରୁଥିଲି।
କାମ କରୁଛୁ?
ହଁ, ତଳି ବୋହୁଛି।
କ'ଣ କହୁଛୁ?
ତଳି ତଳି।
ତୁ ଠିକ, ତୁ ସେଇଠି ଠିକ, ନହେଲେ ଦୁଷ୍ଟ ହଉଛୁ।
ଆଉ ରହୁଛି, ସବୁ କରୁଛି।
ସବୁ କରୁଛୁ, ଭଲ ପିଲା ହେଇଗଲୁଣି ତାହେଲେ। ଏ ତୁ ଦୁଷ୍ଟ ଦୁଷ୍ଟ ରହିବୁ। ତ ଏଇଟା ହେଉଛି ଆମର ଘରଟା। ତ ସିଷ୍ଟମ୍ ମାନେ କ'ଣ, ଏବେ ଯିବା ଟିକେ ସେପଟ ଯେଉଁ ସୋରଣ ପଟକୁ ଯିବା, ସେପଟ ଟିକେ ବୁଲାବୁଲି କରିକି ଟିକେ କଙ୍କଡ଼ା ଫଙ୍କଡ଼ା ଧରିକି ଯିବା। ଆଉ ଏଠି ହେଁ ବରା ଖାଇଲନି ସେଠି? ହୁଁ। ତ ଏବେ ଯିବା ସେଠିକି, ତାପରେ ମୁଁ ଦେଖାଉଛି କ'ଣ କ'ଣ ହେଉଛି। ଚାଲନ୍ତୁ ଯିବା।
ଅଛି ଆଉ କୁଆଡ଼େ ଆମ ବାରି ସାର୍ କୁଆଡ଼େ
ନାଇଁ ବା, ସେଇଟା ନାହିଁ ତାହେଲେ। ସେଇଟା କି ଗଛ? କଖାରୁ ସେଇଟା? ସେଇଟା କ'ଣ କଖାରୁ?
କଖାରୁ, ଜହ୍ନି ଭେଣ୍ଡି ସବୁ ଲାଗିଛି, ଫଳଟା ବି ହେଲେ ନବ।
ହଁ, ଟମାଟୋ ଚାଷ କରୁନ? ଏଇଟା ବାଇଗଣ ନା? ଏଇଟା ବାଇଗଣ। ସେଇଟା ଏଇଟା କ'ଣଟା? ସେଇଟା ବି ବାଇଗଣ, ଭେଣ୍ଡି। ହଁ, କଖାରୁ, ଜହ୍ନି, ଭେଣ୍ଡି, ବାଇଗଣ, ତ ଏମିତି ସବୁ ଚାଲିଛି। ଆଉ
ସଜନା ସବୁ ଦେଲେ, ଆମ ଯା ନଗେଇକି ସଜନା ଗଛ କରିଦେଲେ।
ଏଠି ଘର ହବ କରିଦେବା, ଏଠି ଫାଇନାଲ୍ ହେଉ।
ସେପଟେ ସେମିତି ଜାଗା ପରିଷ୍କାର ହେଇପଡ଼ିଲା, କାରଣ ଦି ମହଲା ତିଆରି କରିଦେଲା ସେପଟେ।
ପୁରା ହୁଁ ହୁଁ
ଏଇଠି ସେପଟେ। ଘର ଭଡ଼ା ଦେଇ ଦେଇଛି, 8-10 କିଲୋ ଲୋକ ଅଛନ୍ତି, ମାଷ୍ଟର ଅଛନ୍ତି।
ହଁ, ଏମିତି ସବୁ। ଆଉ ଏଇଟା କାମ ହେବ ବହୁତ ଜଲ୍ଦି। ତ ସେଇ ଯୋଗୁଁ ଟିକେ ଆଇଥିଲେ ସାର୍ ଭେରିଫିକେସନ୍ କରିବାକୁ।
ବାଡ଼ା କରାହେଇଛି।
ତ ଆମେ ଏବେ ଆସିଥିଲୁ ବିଲ ଯେଉଁ ଚାଷ ହେଉଛି ସେ ଜାଗା ଦେଖିବା ପାଇଁ। ତ ଏବେ ଦେଖାଉଛି, ଦେଖନ୍ତୁ, ପୁରା ଏଇ ଟୋଟାଲ୍ ସେଇଠୁ ଟୋଟାଲ୍ ଏଇଟା ଚାଷ ହେଉଛି, ଧାନ ଚାଷ। ଇଂଲିଶ ପବନ ଟୋଟାଲ୍ ନାହିଁ, ଯେଉଁ ଗରମ ଓଫ। ଏଇ ପିଲାଟାକୁ ତ ଦେଖିଥିବ। ଆଉ ଏ ପିଲାଟାକୁ ଚିହ୍ନି ପାରୁଛ ନା ନାହିଁ କମେଣ୍ଟରେ କହିବ। ଏ କଣ ଖବର? ଜ୍ୱର ହେଇଛି? ନେ ଚକୋଲେଟ୍ ଖାଇଦେ, ଚକୋଲେଟ୍ ଖା, ଜ୍ୱର ଭଲ ହେଇଯିବ। ଏବେ ଆଇଟମ୍ ଆସିକି ପହଞ୍ଚି ଯାଇଛି। ଏଠି ହେଉଛି ମାଛ ଭାତ, ସେ ତ ସାଧା ଖାଇବେ। ଆଉ ୟାକୁ ଦେଖିପାରୁଥିବ ତ କିଏ କି ଏ ଯେଉଁ ଫୋନ୍ ମାରିଥିଲେ ଏବେ, ମୁଁ ଯେଉଁ ଉଠେଇ ଦେଇଥିଲି ତାଙ୍କୁ। ତମର କ'ଣ ଡାଲି ଭାତ ସାଧା ଖାଇବ ବା?
ଚକଡ଼ି ନା ଚକଡ଼ି?
କ'ଣ?
କଞ୍ଚା ଲଙ୍କା।
ଚକଟି ଦଉନୁ, ଆମର ଚକଟି ଦେ ଟିକେ। ପେଣ୍ଠ ମାନେ ସେ ଯେଉଁ ଡଙ୍ଗା ଫଙ୍ଗା ଇଂଲିଶ ଯେଉଁ ହୁଏ, ଆମେ ସେଇଠି ଟିକେ ଯାଉଛୁ। ବାଇକ୍ ଖାଇବାକୁ ଚଲାଉଛନ୍ତି। ତାର ସେ ଜାଗାକୁ ଯିବ ଯେ ଆମେ ଆଉ ଏତେ କଷ୍ଟ କଲୁନି, ସେ ଯେଉଁ ବାଇକ୍ରେ ଗଲୁ। ସେ ଯାଇକି ସେଠି ଦେଖିବା ସିଷ୍ଟମ୍ କ'ଣ ଅଛି କ'ଣ ନାହିଁ ଦେଖିକି, ତାପରେ ଯଦି ଡଙ୍ଗା ଥିବ ଟିକେ ବୁଲିବା ଆଉ ପବନ ଫବନ ଟିକେ ଖାଇବା। ଚାଲ।
କଙ୍କଡ଼ା ଆଣିବା, କଙ୍କଡ଼ା।
କଙ୍କଡ଼ା ଫଙ୍କଡ଼ା ବି ଦେଖିବା। ଚାଲ, ମୁଁ ଦେଖାଉଛି, ଚାଲ। ଏ ଜାଗା ସମସ୍ତେ ୟୁଟ୍ୟୁବରେ ବି ତମେ ସିଧା ସିଧା ଏ ଜାଗା ସମସ୍ତେ ତମେ ୟୁଟ୍ୟୁବରେ ବି ଦେଖିଛ। ଏ ଜାଗାରେ ଲୋକ ଆସିକି ବି ସବୁ ଜିନିଷ ନେଇକି ଯାଆନ୍ତି। ଏଇ ଦେଖ, ଏଠି ଶୁଖୁଆ ଶୁଖିଛି। ଏଇଠି ଆଉ ଗୋଟେ ଶୁଖୁଆ। ଏଇଟା ଶୁଖୁଆଟି। ଶୁଖୁଆ ସବୁ ଶୁଖିଛି ଏଇଠି। ଆଉ ଘର ପାଖରେ ହେଲେ ଇଆ ହବ। ମାଉସୀ ଏଠି ଶୁଖଉଛନ୍ତି ଶୁଖୁଆ, ନିଜେ ତ ଶୁଖୁଆ ହେଇଗଲେଣି। ଆମର ସବୁ କିଣା କିଣି ସାରିକି କଙ୍କଡ଼ା ନେଇ ଆଇଲି ମୁଁ କିଲେ, ଇଏ ନେଇ ଆଇଲେ କିଲେ ଚୁଙ୍ଗୁଡ଼ି। ଧରିଲୁ, ଚାଲିଲୁ ଭୁବନେଶ୍ୱର। ଆଉ ରୁହା ରୁହି ନାହିଁ, ସିଷ୍ଟମ୍ ନାହିଁ। ବର୍ଷା ହେଲାଣି କେତେ ଜୋର ଦେଖିପାରୁଥିବେ। ଆଚ୍ଛା, ଓ ଝୁଲନ ଦେବୀ ଉପରେ ପୁରା ଗଞ୍ଜା ବହିଛି। ଆଉ ପୁରା ସିଂହ ଉପରେ ଗଞ୍ଜା ବହିଛି ଏଇଠି ଭାଇ, ପୁରା କ୍ଲିୟର ହେଇଛି। ଖାଇଦବ ରେ ସିଂହ।
ତ ହ୍ୟାଲୋ ଏଭ୍ରିୱାନ୍, ତ ଏବେ ଆସିନା ଟାଇମ୍ ହେଲାଣି 6ଟା। ତ ଆକ୍ଚୁଆଲି ଆମମାନେ ଏବେ ଟିକେ ମାମାର ମୋର ଟିକେ ବାହାରିଛୁ ଯିବା ପାଇଁକି ଡକ୍ଟରଙ୍କ ପାଖକୁ, ଶହୀଦନଗର। ଜଣେ ଭଲ ଡକ୍ଟର ଆସୁଛନ୍ତି ଗ୍ୟାସ୍ ପାଇଁକି। ଆକ୍ଚୁଆଲି ବାବାଙ୍କର ବହୁତ ହି ଜୋରସେ ଗ୍ୟାସ୍ ହେଇଯାଇଛି ଯେ ପୁରା ପେଟ ବଡ଼ ତାଙ୍କର ବି କାଟୁଛି ଗ୍ୟାସ୍ ପାଇଁକି। ତ ଭାବିଲୁ କି ନାଇଁ ଚେକଅପ୍ କରେଇଦେବା, ଟେଷ୍ଟ ଫେଷ୍ଟ ସବୁ କରେଇଦେବୁ, ମାନେ ଆଜିକାଲି ଗ୍ୟାସ୍ ପାଇଁ ତ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ ଏବେ ଆମେ ଯାଉଛୁ ଆଶୁତୋଷ ସାର୍ଙ୍କ ପାଖକୁ, ଯିଏକି ବହୁତ ହି ଭଲ ମାନେ ଗ୍ୟାସ୍ର ଡକ୍ଟର, ମାନେ ଗ୍ୟାସ୍ ଆବାଉଟ୍ରେ। ତ ଏବେ ଯିବା ତାଙ୍କ ପାଖକୁ, ଦେଖିବା କ'ଣ କ'ଣ ହେଇଛି, ତାପରେ ଆପଣଙ୍କ ସହିତ ସେୟାର କରିବି। ଚାଲ।